କ'ଣ କହିବି, ସେମାନେ ତାଙ୍କ କହିଲେ ଦେଖିବା ପାଇଁ ଚାହୁଁଛନ୍ତି ଜିନିଷ, ଦେଖୁଛନ୍ତି ଆସିକି, ଆଉ କ'ଣ। ମୋ ଲାଇସେନ୍ସ ସବୁ ଠିକ୍ ଅଛି ନା? ଲାଇସେନ୍ସ ପାଇଁ ସେମାନେ ରେଡ୍ କରୁନାହାନ୍ତି, ଲାଇସେନ୍ସ ତ ସବୁ ଓକେ ଅଛି, ଡକୁମେଣ୍ଟ ସବୁ ଓକେ।
ହଁ, କ'ଣ ପାଇଁ ରେଡ୍ କରୁଛନ୍ତି?
ଦେଖୁଛନ୍ତି ଜିନିଷ କ୍ୱାଲିଟି ଦେଖୁଛନ୍ତି। କୁଣ୍ଡା ତ ନାହିଁ ସାର୍ ଆମ ପାଖରେ, ଆମ ପାଖରେ ବ୍ରାନ୍ ଅଛି, ଚାଉଳ ଅଛି, ଆମେ ଚାଉଳ ବନାଉଛୁ, ଫୁଡ଼୍ ଆଇଟମ୍ ବନାଉଛୁ, ଇଜି ବନାଉଛୁ।
କ'ଣ ପାଇଁ?
ଦେଖନ୍ତୁ ସେ ପ୍ୟାକେଟଟା କେମିତି ଦେଖାଉଛି ଆପଣଙ୍କୁ।
କ'ଣ ବନଉଛ? କ'ଣ କୋଉ ଚାଉଳରେ ବନଉଛ?
ଫୁଡ଼୍ ଆଇଟମ୍ ବନାଉଛୁ, ଖୁଦରେ ବନାଉଛୁ।
ଖୁଦରେ ବନଉଛ। ଆଉ କୁଣ୍ଡା?
ହଁ, କୁଣ୍ଡା ନାହିଁ ଆଜ୍ଞା ଆମ ପାଖରେ।
ଆଉ କୁଣ୍ଡା ଯୋଉ
କେଉଁଟା ଆଣିଲେ ଆପଣ? କେଉଁଟା ଆଣିଲେ କୁଣ୍ଡା? ଆପଣ ଟିକେ ଆଣନ୍ତୁ କୁଣ୍ଡା, ମୋତେ କହିଦେବେ କୁଣ୍ଡା ଆଣୁନାହାନ୍ତି।
ଚାଉଳ ପାଖରେ କୁଣ୍ଡା କ'ଣ ପାଇଁ ଆସିବ?
ଆପଣ ଆଣନ୍ତୁ କୁଣ୍ଡା, ସମସ୍ତେ ଏଠି ଅଛନ୍ତି, ସମସ୍ତେ କୁଣ୍ଡା ଆଣନ୍ତୁ। ଆପଣ କେଉଁଠି କୁଣ୍ଡାଟା ଅଛି?
ହଁ, ନାଇଁ, ସେଟା କ'ଣଟା?
ମୁଁ ବ୍ରାଣ୍ଡ ସେଇଟା କହୁଛି ଆଜ୍ଞା। ଆପଣ କହିବେ କୁଣ୍ଡା ଯଦି କହିବେ, ମୁଁ କହିବି କିଛି କରିପାରିବିନି।
ସେଟା ବ୍ରାଣ୍ଡ। ହଁ, କ'ଣ ସେଥିରେ ତିଆରି ହୁଏ?
ସେଇଟା ପ୍ରୋଟିନ୍ ପାଉଡ଼ର ତିଆରି ହେଉଛି। ବସ୍ତାରେ ସାର୍ ଏମିତି କେମିତି ହେଉଛି?
ଆଉ କଲର୍, ଆଉ କଲର୍ କ'ଣ ମିଶା ହୁଏ?
କେଉଁ କଲର୍ ରଖିଛୁ? କଲର୍ କିଛି ତ ରଖିନୁ ନା। ଡୁପ୍ଲିକେଟ୍ ସହିତ କିଏ କହିଲା? ଡୁପ୍ଲିକେଟ୍ ଖାଇ କାହିଁ ଆମେ ବନେଇବୁ? ଡୁପ୍ଲିକେଟ୍ ମାନେ କ'ଣ କହନ୍ତି କହିଲେ? ଗୋଟେ ବ୍ରାଣ୍ଡକୁ ଆପଣ ଆମେ ଯଦି ଆଉ ଗୋଟେ ଜିନିଷ ବନେଇବୁ, ମନେକର ରୁଚିର ଯଦି ମୁଁ ଏଇଠି ବନେଇଦେବି, ଡୁପ୍ଲିକେଟ୍ କହନ୍ତି। ଆମେ ଏଇଟା କହନ୍ତି, ଏଇଟା ସ୍ପୁରିୟସ୍ କହନ୍ତି। ଯଦି କୌଣସି ଜିନିଷ ମାନର କ୍ୱାଲିଟି ହେଲା ତାକୁ ସ୍ପୁରିୟସ୍ କହନ୍ତି। ସ୍ପୁରିୟସ୍ ଆଉ ଡୁପ୍ଲିକେଟ୍ ଡିଫରେନ୍ସ ହେଲା ଦ ପ୍ରଡ଼କ୍ଟ। ମନେକର ଆପଣ ମୁଁ ଯାଇକି ରୁଚି କମ୍ପାନୀ ବନେଇଲି, this is call duplicate product. ଏଇଟା ବ୍ରାଣ୍ଡ କରା ଆମର ନୁହେଁ ପୁରା କହିଲେ। ଏଇଟା ଆସିଛି ଆମେ କାହିଁ ଆଣିବୁ ସାର୍ ଏଇଟାକୁ?
ଆଉ ତମେ କାହିଁ ଆଣିଥିଲ? ଏଇଟା କ'ଣ?
ଯେହେତୁ ଆମେ ଡିଷ୍ଟ୍ରିବ୍ୟୁଟର କରୁଛୁ, ଜଣେ ପଠେଇଛନ୍ତି ଜଣଙ୍କୁ ଏଠି ଦେବା ପାଇଁ, ତିନିଟା ପେଟି ଥୁଆ ହେଇଛି।
ହଁ,
ବ୍ରହ୍ମପୁର ଡିଷ୍ଟ୍ରିବ୍ୟୁଟର ପଠେଇଛି ଜଣକୁ କଟକରେ ଦେବା ପାଇଁ।
କ'ଣ ନାଁ କ'ଣ ତା?
ମିଶ୍ର ଏଜେନ୍ସି ପଠେଇଦେ, ପଚାରିବେ ବ୍ରହ୍ମପୁର। ସେ ପଠେଇଛନ୍ତି ଜଣକୁ କଟକରେ ଦେବା ପାଇଁ।
କାହାକୁ? କାହାକୁ?
ସେମାନେ ମୁଁ କ'ଣ ସାର୍ ଡିଟେଲ୍ ପୁରା ଜାଣିକି ଧରି ବୁଲୁଛି?
ଆରେ ତମେ ଜିନିଷ ଆଣିଛ, ତମେ ତାଙ୍କ ଜିନିଷ ରଖିଛ, ତମେ ଜାଣିନ?
ନାଇଁ ସାର୍, ସେମିତି ବସ୍ ପଠେଇଛନ୍ତି ଡିଷ୍ଟ୍ରିବ୍ୟୁଟର। ନାଇଁ ସାର୍, ଆମେ ତେଲ ବିଜନେସ୍ କାହିଁ ଇଏ କରିବୁ?
ଆଉ ଏଇଟା ଜିନିଷ କାହିଁ ରଖିଛ?
ଜିନିଷ ସାର୍ ଆସିଛି, ଆଉ ଜିନିଷ କ'ଣ ସାର୍ ବାହାରେ ରଖିବୁ ଜଣଙ୍କ ଜିନିଷରେ?
ହଁ, ନାଇଁ, କ'ଣ ପାଇଁ ଆଣିଥିବ ତା ପର୍ପୋଜ ପାଇଁ।
ନାଇଁ ସାର୍, ଜଣଙ୍କ ଜିନିଷ ଯଦି ଆମେ ଆଣିଲୁ ତାକୁ ଟିକେ ଭଲସେ ରଖ।
କୋଉଠିକି ଦବାକୁ ତ କହିଥିବେ ନା?
ହଁ, କୁହାହେଇଛି ପରା ଦେବା ପାଇଁ, କଟକ ମାଲ ଗୋଦାମ ଜଣକୁ ଦେବା ପାଇଁ କୁହାହେଇଛି।
କୋଉଠି? କାହାକୁ ଦେବେ?
ମୁଁ ସାର୍ କହିପାରିବିନି ଏବେ, କାରଣ ମୁଁ ତା ଏକ୍ଜାକ୍ଟଲି ଆଡ୍ରେସ୍ ଜାଣିନି।
କ'ଣ ଯାହାକୁ ଦବା ପାଇଁ ଜାଣିନ?
ମୁଁ ସାର୍ ଏକ୍ଜାକ୍ଟଲି ଆଡ୍ରେସ୍ ଜାଣିନି, ମାନେ ମୋ ମନେ ନାହିଁ।
ଜାଣିନ କେମିତି ରଖିଲ?
ନା, ଗଞ୍ଜେଇ ସାର୍ ଭିନ୍ନ ଇଏ।
ତମେ ଜାଣିନ କେମିତି ରଖିଲ?
ସାର୍, ଏଇ ଜିନିଷଟା ଜଣେ ପଠେଇଦେଲେ, କହିଲେ ଆପଣ ମୋର ଜଣେ ପାର୍ଟିକୁ ଦେଇଦେବେ।
ହଁ, କାହାକୁ ପଠେଇତେ ଦବାକୁ ତ କହିଥିବେ କାହାକୁ?
ସାର୍, ସେଇଟା ମୁଁ କେମିତି କହିବି ସାର୍?
ଆରେ କେମିତି କାହାକୁ ଦବାକୁ ତମକୁ କହିନାହାନ୍ତି, ତମେ ରଖିଲ କେମିତି?
ସାର୍, ମୁଁ କ'ଣ ସାର୍ ସବୁ ତ ସାର୍ ସବୁ ତ ମୁଁ ଟିପି ଡିଲ୍ କରୁଛି କି ସାର୍?
ହଁ,
ମୁଁ କ'ଣ ସବୁ ତକ ପୁରା ଆସିବ, ମାଲ ଆସିଲା, ରଖିଲା, ସବୁ ପିଲା ଅଛନ୍ତି କାମ କରୁଛନ୍ତି ନା, ଅଗଜ ରଖିଥିବେ ସାର୍।
ଆଉ ତାହେଲେ କିଏ ଡିଲ୍ କରୁଛି? ଆଉ ପିଲାମାନେ ଏମିତି ରଖ।
ମୁଁ ସେ କ'ଣ କହିବି?
ହଁ, ନା ଏଇଟା ଠିକ୍ ନା ଭୁଲ?
କ'ଣ ସାର୍ ସବୁବେଳେ ଆସୁଛି? ଠିକ୍ କହୁଛି ସାର୍, ଆମ ପ୍ରଡ଼କ୍ଟ ଭିତରେ ଅନ୍ୟ ଜିନିଷ ବାହାରିଲା ଠିକ୍ ଭୁଲ କେମିତି ହେବ?
ନା ଏଇଟା ଠିକ୍ ନା ଭୁଲ?
ଭୁଲ କେମିତି ହେବ?
ଭୁଲ ହେବନି, ସବୁ ଠିକ୍।
ଭୁଲ ସାର୍ କେମିତି ହେବ କହୁନାହାନ୍ତି? ଜଣେ ଯଦି ଆପଣ ଗୋଟେ ଜିନିଷ ଦେଲେ, ଆପଣ ଜଣଙ୍କୁ ନେଇକି ଯାଉଛନ୍ତି ଦେଇଦେବା ପାଇଁ, ଗୋଟେ XYZ ଆପଣ ମନେକର ମୁଁ ମାଲିକ, କେମିତି ରଖିବେନି ସାର୍ କହୁଛନ୍ତି?
ହଁ, କେମିତି XYZ କେମିତି ରଖିବ କେମିତି? ଆରେ କେମିତି ରଖିବ?
କେମିତି ଆସୁଛୁ ରଖିପାରିବେନି ସାର୍? କେମିତି କାହିଁ ରଖିବିନି କହୁନାହାନ୍ତି?
କେମିତି କାହାକୁ ନ ଜଣେଇ କେମିତି ରଖିବ?
କାହିଁ ରଖିବିନି କହୁନାହାନ୍ତି?
କେମିତି ଗୋଟେ ଲୋକକୁ?
କ'ଣ ପାଇଁ ରଖିବିନି ଆଗେ କୁହନ୍ତୁ? କାହିଁ ମୁଁ ଜାଣିନି ଆଜ୍ଞା, ମୁଁ ହେଉଛି କମ୍ପାନୀ ମାଲିକ।
ଆଚ୍ଛା, ହଁ,
ଜଣେ ପଠେଇଲେ ସେପଟକୁ, ଆମ ପିଲା ଡିଲ୍ କଲେ, ତାଙ୍କୁ କୁହାଯାଇଛି ଦେବା ପାଇଁ, ଦେଇନାହାନ୍ତି ମେ ବି। ମୁଁ କ'ଣ ସାର୍ କେମିତି ମୋତେ କହିନାହାନ୍ତି ସାର୍।
ଆପଣଙ୍କୁ କହିନାହାନ୍ତି? ଆଚ୍ଛା।